ଆଜି ପାଖରୁ ଖୋଲିଲା ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଭାବେ ଖିଚିଂ ସ୍ଥିତ ମା କିଚକେଶ୍ୱରୀ ମନ୍ଦିର ବେଶ୍ ଖ୍ୟାତି ଅର୍ଜନ କରିଛି। ତେବେ ଦୀର୍ଘ 9 ମାସ ପରେ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ମା କିଚକେଶ୍ୱରୀ ମନ୍ଦିର। ଦୀର୍ଘ ମାସ ପରେ ମାଙ୍କୁ ଦର୍ଶନ କରି ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଜିଲ୍ଲାର ସମସ୍ତ ମନ୍ଦିର ତଥା ଧାର୍ମିକ ଅନୁଷ୍ଠାନ ବନ୍ଦ ରଖାଯାଇଥିଲା। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିବା ପରେ ଅପେକ୍ଷା କରିଥିବା ଭକ୍ତମାନେ ମାଙ୍କୁ ଆଜି ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ ଏବଂ ମନ୍ଦିରରେ ପ୍ରବେଶକୁ ନେଇ କୋଭିଡ କଟକଣାର ସମସ୍ତ ନିୟମ ପାଳନ କରାଯାଇଛି। ସେପଟେ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ସହିତ ସାନିଟାଇଜ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ମାଙ୍କ ମନ୍ଦିର ଖୋଲିବା ସମୟରେ କରଞ୍ଜିଆ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟ ଭକ୍ତମାନଙ୍କ ସହ କରଞ୍ଜିଆ ଉପଜିଲ୍ଲାପାଳ ମଧ୍ୟ ମାଙ୍କ ଦର୍ଶନ ଲାଭ କରିଥିଲେ। ମାଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। Bureau report, Abhay news Odisha. ପାରାଦୀପରେ ଥିବା ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ମାଲିକାନା ବଦଳାଇବା ସହିତ କମ୍ପାନୀ ନାମ ମଧ୍ୟ ପରିବର୍ତ୍ତନ ହୋଇସାରିଛି। ସେଭଳି ପାରାଦୀପରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଏବେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ନାମରେ ପରିବର୍ତ୍ତନ ହୋଇଛି। ତେବେ ଆଜି ଏହି ଷ୍ଟିଲ୍ ପ୍ଲାଣ୍ଟର ଟାଉନସିପ୍ ନିର୍ମାଣ ପାଇଁ ପାରାଦୀପ ସ୍ଥିତ ଚକ୍ରଧରପୁର ନିକଟରେ ଭୂମିପୂଜନ ଅନୁଷ୍ଠିତ ହୋଇଛି। 8 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ଟାଉନସିପ୍ ଭୂମିପୂଜନରେ କିଛି ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।
ଆମର ସବୁ ଜମି ଯାଇଛି। ଆମ ଗାଁର ପିଲାମାନେ ସମସ୍ତେ ଆଜି କିଛି କାମଧନ୍ଦା ନ ପାଇ ସେମାନେ ଆଜି ଯାକେ ନିଯୁକ୍ତି କିଛି ଏସ୍ଆର୍ରେ ଗାଁରୁ ଆମେ ଦିଆଯାଇନି। ଜଷ୍ଟ 1% ଦିଆହେଇଥିବ ଯଦି ଦିଆହେଇଥିବ। ଅନ୍ୟ ପାଖାପାଖି ଗାଁର ସମସ୍ତେ ପ୍ରାୟ ପାଇଛନ୍ତି। ଯେହେତୁ ଆମର ଏଇ ଘର ପାଖରେ ଏଠି ଗୋଟେ ଟାଉନସିପ୍ କରାହେଉଛି, ତେଣୁ ସେ ଟାଉନସିପ୍ରେ ଆମର ଏଇ ଗାଁର ସବୁ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଟର, ଯେଉଁମାନେ କାମ କରୁଛନ୍ତି କି କିଛି ନିଯୁକ୍ତି ତାଙ୍କୁ ଦିଆଯିବ। ଏମିତି ଦେଲେ ସେ ଆମ ଗାଁର ଲୋକମାନେ ଉପକୃତ ହେବେ। ସେମାନେ ବହୁତ ଅସୁବିଧା ହଇରାଣରେ ଅଛନ୍ତି। ସେମାନଙ୍କର ଅର୍ଥନୈତିକ ଅବସ୍ଥା ଏତେ ଭଲ ନାହିଁ। ଯେହେତୁ ସେମାନେ ଭିଟାମାଟି ହରାଇଛନ୍ତି, ତେଣୁ ସେମାନଙ୍କର ଅର୍ଥନୈତିକ ଅବସ୍ଥା ଯେହେତୁ ଖରାପ ଅଛି, ତେଣୁ ସେମାନଙ୍କୁ କିଛି ନିଯୁକ୍ତି ମିଳିଲେ ଆମେ ଭାବୁଛୁ ଆଉ ଆମର ଗାଁର ଲୋକର ଯେଉଁମାନେ କାମ କରିପାରିବେ, କିଛି କନଷ୍ଟ୍ରକ୍ସନ୍ କାମ ଏସବୁ ଯେକୌଣସି କାମ ହେଉ ତାଙ୍କୁ ଦିଆହେଲେ ତାହେଲେ ଆମ ଗାଁର ଉନ୍ନତି ହେଇପାରିବ। ସେଥିପାଇଁ ଆମେ କମ୍ପାନୀକୁ ଅନୁରୋଧ କରୁଛୁ, ସେମାନେ ତାଙ୍କ କାମ କରନ୍ତୁ, ଯାହା କରୁ ଜମି ପୂଜା ଭୂମି ପୂଜା ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ଗାଁକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ, ତାପରେ ଅନ୍ୟ ଗାଁମାନଙ୍କୁ ଦିଅନ୍ତୁ, ଯାହାଫଳରେ ଗାଁ ଲୋକମାନେ ଉପକୃତ ହେଇପାରିବେ।
ଗ୍ରାମବାସୀଙ୍କ କହିବା କଥା, ପୂର୍ବରୁ ଏସ୍ଆର୍ କମ୍ପାନୀ ଥିଲାବେଳେ ସେମାନେ ଜମି ହରାଇ ବିସ୍ଥାପିତ ହୋଇଥିବା ବେଳେ କମ୍ପାନୀ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ବାରମ୍ବାର ସେଥିରୁ ଓହରି ଯାଇଥିଲେ। ଏସ୍ଆର୍ ଯେତେବେଳେ ମିତ୍ତଲକୁ କମ୍ପାନୀ ହସ୍ତାନ୍ତର କରିସାରିଲାଣି, ତେବେ ଏବେ କିଭଳି ତାଙ୍କୁ ନିଯୁକ୍ତି ମିଳିବ ବୋଲି ଆଶଙ୍କା କରିବେ। ସେଥିନେଇ କିଛି ଗ୍ରାମବାସୀ ଭୂମିପୂଜନକୁ ସ୍ୱାଗତ କରିବା ସହ ସେମାନଙ୍କୁ କିଭଳି ବିଭିନ୍ନ ଠିକାଦାରୀ କାର୍ଯ୍ୟରେ ନିୟୋଜିତ କରିବା ସହିତ ନିଯୁକ୍ତି ଉପରେ ଧ୍ୟାନ ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ।
भूमि पूजन इसका नाम ही है, क्योंकि हम 7.98 एकर्स का एक गवर्नमेंट लैंड का पैच है जो कि 2012 में हमको सैंक्शन हुआ। 12 8 इयर्स हो गया, अभी तक उसमें हम काम नहीं कर पाए, क्योंकि हमारी जो दी then company का जो माली हालत ठीक नहीं था। They could not arrange fund for this taking of the work और हम प्राइवेट अरेंजमेंट्स करके करोड़ ऑफ रुपीज गया, फिर भी हमारे एम्प्लॉई खुश नहीं रहेंगे, क्योंकि उनकी फैमिलीज कहीं है, अपने कहीं है, एजुकेशन। तो ये तो फर्स्ट प्रायोरिटी होता है कि अपना टाउनशिप हो। आपने वो सब सेटल्ड है, वो सब गवर्नमेंट के पास है, ज़मीन मिलेगा, कॉलोनी बनाएंगे, फिर सेटल करेंगे।
ତେବେ ଯଦି ଏଥିପ୍ରତି କମ୍ପାନୀ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଟାଉନସିପ୍ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କିନ୍ତୁ କମ୍ପାନୀକି ଆମେ ଜମି ଦେଇଛୁ, ପ୍ଲାଣ୍ଟ ସରିଛି, କିଛି ସୁବିଧା ଦେଇନି। ଏ ଜମି ନେଉଛି, ପୁଣି ସେପଟେ ଜମିକି ନେବା ପାଇଁ ଆଖି ପକେଇଲାଣି। କି ଯେଉଁ ପର୍ଯ୍ୟନ୍ତ ଗାଁକୁ ସୁରକ୍ଷା ନାହିଁ, ଗାଁରେ କିଛି କାମ ନାହିଁ, ବେକାରୀ ଯୁବକ ବଢ଼ିଯାଇ, ବେକାରୀ ଯୁବକ ଯଦି ଘରେ ବସିଛନ୍ତି, ଯେଉଁ ପର୍ଯ୍ୟନ୍ତ କିଛି ସୁବିଧା ନ ଦିଆହେଇଛି ସେ କିଛି କରିଦିଆଯିବ ନାହିଁ। ଏଠି ସମ୍ପୂର୍ଣ୍ଣ ବନ୍ଦ। ଭୂମି ପୂଜାକୁ ସୁଯୋଗ ଦେଇଛୁ, ନିମନ୍ତ୍ରଣ କରିଥିଲେ, ଆମେ ସହଯୋଗ କରିଛୁ। ସୁବିଧା ପାଇସାରିଲା ପରେ ଯାହା କିଛି କାର୍ଯ୍ୟ ଆରମ୍ଭ କରାଯିବ। ଯାହା ହେବ ଆମରି ଗାଁ କମିଟି ମାଧ୍ୟମରେ ହିଁ ହେବ। ଗାଁ ଲୋକ କାମ ପାଇବେ, ଯେତେ କାମ ଏଇଠି ଅଛି ଗାଁ ଲୋକ ପାଇବେ, ଗାଁ ପିଲା କଣ୍ଟ୍ରାକ୍ଟର ଅଛନ୍ତି କରିବେ, ଆଉ ଯେତିକି ସୁବିଧା ଏଇଠି ମିଳିବ ସବୁ ଗାଁ ଲୋକ ହିଁ ପାଇବେ। ଆଉ ଜମି ନାହିଁ, ଆମର ଜମି ସରିଗଲା ସମ୍ପୂର୍ଣ୍ଣ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।